ପାଣି ଛାଡ଼ିଲା, ହେଲେ ଦୁର୍ଦ୍ଦଶାରୁ ମୁକୁଳିନି ଜୀବନ। ଅସହାୟତାର ଅସରନ୍ତି ଚିହ୍ନ ନେଇ ବଞ୍ଚୁଛନ୍ତି ବିପନ୍ନ। ବତୁରା ମାଟିରେ ଚାଲିଛି ଘରର କାନ୍ଥ ସଜଡ଼ା। ଆଣ୍ଠୁଏ ପାଣିରୁ ବର୍ଷକର ପରିଶ୍ରମ ଖୋଜୁଛି ଚାଷୀ। ସୁବର୍ଣ୍ଣରେଖାରେ ବନ୍ୟା, ତଳିଆ ଅଞ୍ଚଳରେ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିଥିଲେ ମଧ୍ୟ ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ତଳିଆ ଅଞ୍ଚଳରେ ଏବେ ବି ଜଳବନ୍ଦୀ ସମସ୍ୟା। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ହଜାର ହଜାର ହେକ୍ଟର ଜମିର ଧାନତଳି ଓ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଶ୍ରୟସ୍ଥଳୀରୁ ଫେରି ଲୋକେ ଉଜୁଡ଼ା ଘର ଓ କାଦୁଅ ଭର୍ତ୍ତି ପରିବେଶକୁ ସଜାଡ଼ିବାରେ ଲାଗିଛନ୍ତି।
ଇଏ ଗଛ ଆଉ ହେବ ବି ନାହିଁ। ଇଏ ଯାକ ପଚି ଯାଇଛି, ଏହାର ମାନେ ଚେର ବି ନାହିଁ। ଆମେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ ଭାଗ ଚାଷ କରିଥିଲେ, କିନ୍ତୁ ମୁଁ ଧାର କରଜ କରିକି ନଙ୍ଗଳ କରିଥିଲି ଆଉ ରୋଇଥିଲି, କିନ୍ତୁ ବର୍ତ୍ତମାନ ମୁଁ ଦେବି ମୋ ଚିନ୍ତା ପଡ଼ିଲାନି।
ପ୍ରଥମ ବନ୍ୟାଠୁ ବଳିଗଲା ଦ୍ୱିତୀୟ ବନ୍ୟା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ବୈତରଣୀ ଓ ସାଳନ୍ଦୀ ନଦୀର ପ୍ରଳୟଙ୍କାରୀ ବନ୍ୟା ହଜାର ହଜାର ପରିବାରକୁ ବିପର୍ଯ୍ୟସ୍ତ କରିଦେଇଛି। ବନ୍ୟା ପାଣି କମିବା ପରେ ସୁରକ୍ଷିତ ସ୍ଥାନକୁ ଘରକୁ ଫେରି ଭଙ୍ଗା ଘର ସଜାଡ଼ିବାରେ ଲାଗିଛନ୍ତି ବିପନ୍ନ ପରିବାର। ଚାଷ ଜମିରେ ବର୍ଷକର ପରିଶ୍ରମ ପାଣିରେ ଭାସି ଯାଇଥିବା ବେଳେ ଅନେକଙ୍କ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବିପନ୍ନଙ୍କ ଅଭିଯୋଗ, ବନ୍ୟା ସମୟରେ ମିଳିଥିବା ସହାୟତା ସେମାନଙ୍କ ଦୀର୍ଘଦିନର କ୍ଷତି ଭରଣ କରିପାରିବ ନାହିଁ।
ବନ୍ୟାର ସମସ୍ତ ଧାନ ଧୋଇଯିବା ସଙ୍ଗେ ସଙ୍ଗେ ଘର ଦ୍ୱାର ଭାଙ୍ଗି ଯାଇଛି, କାନ୍ଥ ମଧ୍ୟ କିଛି ଲୋକଙ୍କର ପଡ଼ିଯାଇଛି, କିଛି ଲୋକଙ୍କ ଘରେ ପାଣି ପଶି ଯାଇଛି। ଚାଷ ତ ଟୋଟାଲ ଉଜୁଡ଼ି ଯାଇଛି, ଘାସ ମୂଳ ବି ଉପୁଡ଼ି ଯାଇଛି।
ଗ୍ରାସରୁଟ୍ ଯାଇକି ଲୋକଙ୍କ ଘରେ ଘରେ ଯାଇକି ସେଟା ସର୍ଭେ କରୁଛନ୍ତି। ଯୋଉ ଡ୍ୟାମେଜ ହେଇଛି, ସେମାନେ ତୁରନ୍ତ ଆମେ ରିପୋର୍ଟ ଦେଇ ମାନେ ପ୍ରଦାନ ବି କିଛି ଆର୍ଆଇ ଆମର କରିସାରିଲେଣି। ଆମେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ସେମାନେ କ୍ଷତିପୂରଣ ପ୍ରଦାନ ସହିତ ସରକାର ସହାୟତା ଯାହା ବି ଆସିବ ଆମେ ପ୍ରଦାନ କରିବୁ।
କଟକ ବଡ଼ମ୍ବାରେ ମା ଭଟ୍ଟାରିକା ମନ୍ଦିର ଗର୍ଭଗୃହ ଛୁଇଁଛି ବନ୍ୟା ଜଳ। ମନ୍ଦିର ପ୍ରଶାସନ ସଜାଗ। ଆଉ 2 ଫୁଟ ପାଣି ବଢ଼ିଲେ ମା ଭଟ୍ଟାରିକାଙ୍କୁ କରାଯିବ ସ୍ଥାନାନ୍ତର। ନୀତିକାନ୍ତିରେ କୌଣସି ବ୍ୟାଘାତ ନାହିଁ। ଆଉ 2 ଫୁଟ ପାଣି ବୃଦ୍ଧି ପାଇଲେ ମା ଭଟ୍ଟାରିକାଙ୍କ ବିଗ୍ରହକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପାଣି କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। 5ଟି ବ୍ଲକ ଆଳି, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ରାଜନଗର ଓ ରାଜକନିକା ବନ୍ୟାରେ ପ୍ରଭାବିତ ହୋଇଛି। ମୋଟ 1,95,452 ଜଣ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାପାଳ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ବନ୍ୟା ଅଞ୍ଚଳ ବୁଲି ପରିସ୍ଥିତିର ସମୀକ୍ଷା କରିଛନ୍ତି।
ପିଇବା ପାଣିର ଯୋଉ ଟ୍ୟୁବୱେଲ୍ ଗୁଡ଼ା ଅଛି, ସେ ଟ୍ୟୁବୱେଲ୍ ଗୁଡ଼ାକର ଡିସଇନଫେକ୍ସନ ଚାଲିଛି ଏବଂ ମେଡିକାଲ କ୍ୟାମ୍ପ ବି ଚାଲିଛି। ଆଉ ଏ ଜାଗାରେ ଦେଖନ୍ତୁ, ଆମର ଯୋଉ କ୍ୟାଟଲ, ଆମର ଭେଟେନାରୀ ତରଫରୁ କ୍ୟାମ୍ପ ଚାଲିଛି।
ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ଆସି ଭାସିଗଲେ ଶ୍ୱଶୁର ଓ ବୋହୂ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ସଲାଗୁଡ଼ା ପଞ୍ଚାୟତ ଦୁର୍ଗମ ଅଞ୍ଚଳ ଢାକା ଗାଁର ଖଡ଼ଗ ନଦୀରେ। ନଦୀରୁ 6 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣଙ୍କ ପତ୍ତା ମିଳୁନି। ନିଖୋଜ ଶ୍ୱଶୁର ହେଲେ କନ୍ଧମାଳ ଜିଲ୍ଲା ସୁଡ୍ରା ପଞ୍ଚାୟତ ପାଲମି ଗାଁର ଗୁନ୍ଦନା ମଲ୍ଲିକ ଓ ବୋହୂ ସଲାଗୁଡ଼ା ପଞ୍ଚାୟତ ଡାକା ଗାଁର ରାଇଙ୍ଗି ମଲ୍ଲିକ।
ମାମୁଁ ଘରେ ଶୁଦ୍ଧକ୍ରିୟା ପାଇଁ ଆସିଥିଲେ, ଆଉ ସେ ତାଙ୍କ ଆଣ୍ଟି ଘରକୁ, ମାମୁଁ ଘରକୁ ଯାଉଥିଲେ। ଆଉ ଆସିଲା ଫେରିଲା ଟାଇମ୍ରେ ମାନେ କାଠ ଡଙ୍ଗାରେ ମଝିରେ ହେଲା ଟାଇମ୍ରେ ବୁଡ଼ିକି ରହିଲେ ଆଉ ନିଖୋଜରେ ଅଛନ୍ତି।
କାଲି ରାତି ସନ୍ଧ୍ୟା 6ଟା 6:30 ଡଙ୍ଗାରେ 10 ଜଣ ଲୋକ ଯାଉଥିଲେ। ସେ ଡଙ୍ଗା ବୁଡ଼ିଗଲା, 8 ଜଣ ବାହାରିଲେ, ଆଉ 2 ଜଣ ଶ୍ୱଶୁର ବୋହୂ ବୁଡ଼ି ଯାଇଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶ ଆମେ କାଲି ରାତିରେ ଆସିଥିଲୁ। ରାତିରେ ରେସ୍କ୍ୟୁ କରିବା ସମ୍ଭବ ନୁହେଁ। ଆଜି ସକାଳ 10ଟା ବେଳକୁ ଆମେ ଆସିଥିଲୁ। 10ଟାରୁ 2ଟା ହେଲାଣି। ଆମ କର୍ମଚାରୀମାନେ ପାଣିରେ ବୁଡ଼ିକି ପହଁରିକି ପାଣି ତଳକୁ ଯାଇ ଖୋଜାଖୋଜି କଲେ, ସେ 2 ଜଣ କୌଣସି ପତ୍ତା ମିଳିଲା ନାହିଁ।
ସେପଟେ ହୀରାକୁଦ ଡ୍ୟାମ୍ରୁ 16ଟି ଗେଟ୍ରେ ଜଳ ନିଷ୍କାସନ ଜାରି ରହିଛି। ସେହିପରି ମୁଣ୍ଡଳିରେ 6.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ତଳି ଅଞ୍ଚଳରେ ନଦୀ ଫୁଲିବ, ହେଲେ ବନ୍ୟା ହେବ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟରେ ବର୍ଷା କମିଛି, କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ।
ମୋଟାମୋଟି ବର୍ଷା ପରିମାଣ କମିଯାଇଛି ଓଡ଼ିଶାରେ କାଲି ଆଉ ଆଜି ଭିତରେ। ଆଉ ଯାହା ଆମ ପାଖରେ ଆଇଏମଡିଙ୍କର ବର୍ତ୍ତମାନ ଯାଏ ଯାହା ଅଛି ଫୋରକାଷ୍ଟ, ଆଜି ଆଉ କାଲି ବର୍ଷା ସେମିତି ହେବ ନାହିଁ। କୌଣସି ନଦୀରେ ସେମିତି ବନ୍ୟାର ପ୍ରଭାବ ବର୍ତ୍ତମାନ ନାହିଁ।
Bureau report, Argus news.